ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ତୃତୀୟ ପର୍ଯ୍ୟାୟ ଭୋଟଦାନ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରେ ଆମେ ଅଛୁ କାଣିମୂଷା ସ୍ଥିତ ପିଙ୍କ ବୁଥରେ। ଏହି ପିଙ୍କ ବୁଥରେ ପ୍ରବଳ ଉତ୍ସାହ ସହ ଭୋଟରମାନେ ଆସି ଲମ୍ବା ଲାଇନରେ ଠିଆ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଭୋଟ କାର୍ଯ୍ୟ ଚାଲୁ ରହିଥିବା ବେଳେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଏନେଇ ଆଜି କୋରାପୁଟରୁ ନିର୍ବାଚନ ପର୍ଯ୍ୟବେକ୍ଷକ ଆସି ସ୍ଥିତି ପରିଧ୍ୟାନ କରି ଫେରିଛନ୍ତି। ବର୍ତ୍ତମାନ ସୁଦ୍ଧା ସେମିତି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନଥିଲେ ମଧ୍ୟ ଶାନ୍ତି ଶୃଙ୍ଖଳାର ସହ ବର୍ତ୍ତମାନ ଭୋଟରମାନେ ଭୋଟ ଦେବା ପାଇଁ ଆଗେଇ ଆସିଛନ୍ତି। ଦେଖାଯାଉ ଏଇ ଦିନ 1 ପର୍ଯ୍ୟନ୍ତ ହେବାକୁ ଯାଉଥିବା ଭୋଟରେ କେତେ ପ୍ରତିଶତ ଭୋଟ ପଡୁଛି। ଅନେକ ପ୍ରାର୍ଥୀ ସେମାନଙ୍କର ଆଶା ନେଇ ଏହି ମଇଦାନରେ ଓହ୍ଲାଇଥିବା ବେଳେ ବର୍ତ୍ତମାନ ପାଖାପାଖି ଲକ୍ଷ୍ମୀପୁର ବ୍ଲକରେ 126 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା ଭୋଟରମାନେ କରିବେ। ଏପରି ସ୍ଥିତିରେ ଆଜି କିଛି ସମ୍ବେଦନଶୀଳ ଅଞ୍ଚଳ ମଧ୍ୟ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଥିବା ସ୍ଥାନୀୟ ନିର୍ବାଚନ ଅଧିକାରୀ ପ୍ରକାଶ କରିଛନ୍ତି।
ଲକ୍ଷ୍ମୀପୁର ବ୍ଲକର 13ଟି ଗ୍ରାମ ପଞ୍ଚାୟତରେ 65 ଜଣ ସରପଞ୍ଚ ପ୍ରାର୍ଥୀ, 53 ଜଣ ସମିତି ସଭ୍ୟ ପ୍ରାର୍ଥୀଙ୍କ ସମେତ 8 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 44,700 ଭୋଟର। ଲକ୍ଷ୍ମୀପୁରରେ 24ଟି ସମ୍ବେଦନଶୀଳ ବୁଥ୍ ରହିଥିବା ବେଳେ କୋଟରାକଣା ଗାଁରେ କେବଳ ଗୋଟିଏ ଅସ୍ଥାୟୀ ବୁଥ୍ ରହିଛି। ନିର୍ବାଚନ ସକାଶେ 151ଟି ବୁଥ୍ କରାଯାଇଥିବା ବେଳେ ଜୋନ୍ 1 କାକରିଗୁମା ଅଞ୍ଚଳରେ 22,275 ଭୋଟର ଓ ଜୋନ୍ 2 ଲକ୍ଷ୍ମୀପୁର ଅଞ୍ଚଳରେ 22,425 ଭୋଟର ସେମାନଙ୍କ ମତ ସାବ୍ୟସ୍ତ କରିବେ। ବ୍ଲକରେ କୁଟିଙ୍ଗା ଗ୍ରାମ ପଞ୍ଚାୟତର ନିର୍ବାଚନକୁ ନେଇ ଗଣ୍ଡଗୋଳ ପରିସ୍ଥିତି ଲାଗି ରହିଥିଲା। ଏପରିକି ଚାରିଥର ଲଗାତାର ବିଜୟୀ ହୋଇଥିବା ସରପଞ୍ଚ ପ୍ରାର୍ଥୀ ନିରୁପମା ୱାଡ଼କାଙ୍କୁ ପ୍ରଚାର କରିବା ସକାଶେ ପ୍ରତିପକ୍ଷ ଦଳର ସମର୍ଥକ ଗଣ୍ଡଗୋଳ କରିବା ସହ ଶେଷ 4 ଦିନ ପ୍ରଚାର କରିବା ସକାଶେ ବାଧା ସୃଷ୍ଟି କରିଥିବା ବେଳେ ଥାନାରେ ସୁରକ୍ଷା ପାଇଁ ଦ୍ୱାରସ୍ଥ ହୋଇଥିଲେ। ବ୍ଲକରେ କେବଳ କୁଟିଙ୍ଗା ପଞ୍ଚାୟତର ପାଣ୍ଡକାପଦର, କାର୍ଲି, ମିନାପାଇ ଓ ତଳକୁଟିଙ୍ଗା ବୁଥ୍ ଗୁଡ଼ିକରେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା କରି ସେଠାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ନିର୍ବାଚନ ସକାଶେ 8ଟି ପେଟ୍ରୋଲିଂ ଗାଡ଼ି ସହିତ 2 ଜଣ ସେକ୍ଟର ଅଫିସର, ଜଣେ ଅତିରିକ୍ତ ଏସ୍ପି, ଜଣେ ଡିଏସ୍ପି, ଜଣେ ଏସ୍ଡିପିଓ ଏବଂ 2 ଜଣ ଥାନା ଅଧିକାରୀ ସହ ଏଏସ୍ଆଇ, ଏଏସ୍ଆଇ ଓ ରିଜର୍ଭ ପୋଲିସ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। ପୋଲିସ ତରଫରୁ ନାକା ଡ୍ୟୁଟି କରାଯାଉଥିବା ବେଳେ ସମସ୍ତ ଅଞ୍ଚଳରେ ପେଟ୍ରୋଲିଂ କରାଯାଉଥିବା ପୋଲିସ କହିଛି।
ବ୍ୟବସ୍ଥା ଚାଲିଛି ମ୍ୟାଡ଼ାମ, କ'ଣ ହେଇଛି?
ବର୍ତ୍ତମାନ ପର୍ଯ୍ୟନ୍ତ ଆମର ସମସ୍ତ ବୁଥରେ ଭଲ ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଇଲେକ୍ସନ ପୋଲିଂ ଚାଲିଛି।
ଆଚ୍ଛା, କୌଣସି ଜାଗାରେ କିଛି ଅପ୍ରୀତିକର ପରିସ୍ଥିତି?
ନା, ଏପର୍ଯ୍ୟନ୍ତ ଆମ ପାଖରେ କୌଣସି ସୂଚନା ନାହିଁ।
ଲୋକ କେମିତି ଉତ୍ସାହ ସହ ଭୋଟ ଆସିଛି?
ସମସ୍ତେ ଅତି ଉତ୍ସାହ ସହିତ ଭୋଟ ଦେଉଛନ୍ତି।
ଚାଲିଛି ସାର୍, କ'ଣ ଲକ୍ଷ୍ମୀପୁର ନିର୍ବାଚନ?
କୋରାପୁଟରୁ ଆସିଲା ବାଟରେ କାକରିଗୁମାର ଯେଉଁ ହାଇସ୍କୁଲରେ ଚାଲିଛି, ଗୋଟିଏ ଜାଗାରେ ଚାରିଟା ବୁଥ। ଏଟା ପ୍ରଥମେ ଦେଖିଲେ ଠିକ୍ 7ଟା ସେଠି କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଲୋକମାନେ ଉତ୍ସାହର ସହ ଭୋଟ ପ୍ରଦାନ କରି ଘରକୁ ଫେରୁଛନ୍ତି। ତାପରେ ନେକ୍ସଟ ଏଇଟା ଦେଖିଲୁ, ଆମର ବିଡ଼ିଓ ମହୋଦୟଙ୍କ ପିଙ୍କ ବୁଥ ଏଇଟା ଅର୍ଗାନାଇଜ କରିଛନ୍ତି। ଏଇଟା ଗୋଟେ ମଡେଲ ବୁଥ ହେଇଛି ଆମର। ବହୁତ ଜନସଂଖ୍ୟା ଭାଇ ଭଉଣୀ ମା ମାଉସୀ ମାନେ ଉପସ୍ଥିତ ଅଛନ୍ତି। ସୁରୁଖୁରୁରେ ଇଲେକ୍ସନ ଚାଲିଛି। ଆଶା କରୁ ଏମିତି ଆମର ସୁରୁଖୁରୁରେ ଚାଲିଛି।
ସମ୍ବେଦନଶୀଳ ବୁଥ କୋଉଠି ଅଛି, ପରିଦର୍ଶନ କରିବେ ସାର୍?
ବିଡ଼ିଓଙ୍କର କଥା ଅନୁସାରେ ଆ ପରେ ସମାଧାନ ହେଉଛି ବୁର୍ଜା। ସେ ସମାଧାନ ବୁଥକୁ ମୁଁ ବର୍ତ୍ତମାନ ଯାଉଛି, ସେଠି ଅନୁଧ୍ୟାନ କରିବି। ଆଉ ବର୍ତ୍ତମାନ ଖବର ବି ରଖିଛି। ମୋ ସାଥିରେ ଆମର ବିଡ଼ିଓ ମହୋଦୟ ଅଛନ୍ତି ଏବଂ ଏସଡିପିଓ ମହୋଦୟ ଅଛନ୍ତି। ତାଙ୍କ ଖବର ଅନୁସାରେ ସେଠି ଶାନ୍ତି ଶୃଙ୍ଖଳା ଠିକ୍ଠାକ୍ ସୁରୁଖୁରୁରେ ଚାଲିଛି।
ହଁ, ଅନୁଭବ କରୁଛନ୍ତି?
ଭୋଟ ଦେବାକୁ ଆସିଛୁ ଆଉ ଏଠି ଭଲ ମଡର୍ଣ୍ଣ ବୁଥ୍ ହେଇଛି, ଭଲ ଲାଗୁଛି, ଖୁସି ଲାଗୁଛି। ଆମର ଚୟନ ପ୍ରାର୍ଥୀ ଅନୁସାରେ ଭୋଟ ଦେବୁ।
ଆଚ୍ଛା, କେମିତି କୋଉ ପ୍ରାର୍ଥୀକୁ ଦେବେ, କ'ଣ ଭାବିଛନ୍ତି?
ସର୍ବାଙ୍ଗୀନ ଉନ୍ନତି କରିବ, ଯିଏ ଆମ ଦୁଃଖ ସୁଖରେ ସାଥୀ ହେବ, ସେମାନଙ୍କୁ ଦେବୁ।
ଆଚ୍ଛା, କ'ଣ ଆଗରୁ କିଛି ପ୍ରଭାବିତ କରିଥିଲେ କି ଆପଣଙ୍କୁ ଭୋଟ ଦେବା ପାଇଁ?
ନାଇଁ।
ହେଁ?
ନା।
ସେମିତି କିଛି
ଆସୁଛନ୍ତି, ସବୁ ତ ଆସୁଛନ୍ତି, କାହାକୁ ତ ମନା କରିବୁନି। ଆମର ଇଚ୍ଛାରେ ଆମେ ଦେବୁ ଆଉ।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରୁ ପ୍ରାଇମ୍ 7 ନ୍ୟୁଜ୍, ପରମେଶ୍ୱର ସାହୁ।